ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ପ୍ରସଙ୍ଗ। ଆରଟିଆଇ ତଥ୍ୟରେ ପଦାକୁ ଆସିଥିବା ସତ୍ୟ ଛିଡ଼ା କଲାଣି ପ୍ରଶ୍ନର ପାହାଡ଼।
ସନ୍ଦେହ ମଧ୍ୟ ଘନୀଭୂତ ହେଲାଣି। ସେମିତି ଏ ତଥ୍ୟ କହୁଛି, ରତ୍ନଭଣ୍ଡାରର ଚାବି ହଜିବା କଥା ଏକ ମନଗଢ଼ା କାହାଣୀ ମାତ୍ର।
କିନ୍ତୁ ତଥ୍ୟ ଏହା ବି କହୁଛି, 1960ରୁ ଜିଲ୍ଲା ରେକର୍ଡ ରୁମ୍କୁ ଚାବି ଫେରିନି, ଆଉ 1970ରୁ ଜିଲ୍ଲା କୋଷାଗାରକୁ ଫେରିନାହିଁ ରତ୍ନଭଣ୍ଡାର ଚାବି।
ମାତ୍ର 1970 ପରେ 15 ବର୍ଷ ଧରି ବିଭିନ୍ନ ପର୍ଯ୍ୟାୟରେ ବାହାର ଓ ଭିତର ଭଣ୍ଡାର ଖୋଲାଯାଇଛି। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ, 15 ବର୍ଷ ହେବ ଭଣ୍ଡାର ଚାବି କାହା ଟ୍ରେଜେରୀରେ ରହୁଥିଲା?
ସେମିତି 2018ରେ ଅସଲି ଓ ନକଲି ଚାବିର ଭ୍ରମ ଯେଉଁ ବିବାଦ ଛିଡ଼ା କରିଥିଲା, ତାହା ଏବେ ପୁଣି ମୁଣ୍ଡ ଟେକୁଥିବା ବେଳେ ଦାବି ହୋଇଛି ଜଷ୍ଟିସ୍ ରଘୁବୀର ଦାସଙ୍କ ତଦନ୍ତ ରିପୋର୍ଟ କରାଯାଉ ସାର୍ବଜନୀନ।
ଆରଟିଆଇ ତଥ୍ୟ ଖୋଲିଲା ସଙ୍ଗୀନ ସତ୍ୟ। 1970ରୁ କୋଷାଗାର ଫେରିନି ରତ୍ନଭଣ୍ଡାର ଚାବି। କାହା ଟ୍ରେଜେରୀରେ 15 ବର୍ଷ ବନ୍ଦ ଥିଲା ଭିତର ଭଣ୍ଡାର ଚାବି? ଚିତା ମରାମତି ନାଁରେ କଟାଯାଇନି ତ ଚିତା? ସତ ମିଛ, ଅସଲି ନକଲି ଖେଳର ନାୟକ କିଏ? ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ପୁଣି ଫେରିଛି। ଥରେ ନଜର ପକାନ୍ତୁ ଏ କାଗଜ ଉପରେ। ସୂଚନା ଅଧିକାର ଆଇନରେ ମିଳିଥିବା ଏ ତଥ୍ୟ ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ଆହୁରି କନଫ୍ୟୁଜ୍ କରିଦେଇଛି। ଆଉ ଏ ଦସ୍ତାବିଜ ପ୍ରାୟ ପ୍ରମାଣ କରୁଛି ରତ୍ନଭଣ୍ଡାର ଚାବି ହଜିବା ଏକ ମନଗଢ଼ା କାହାଣୀ ମାତ୍ର। ତେବେ ଭିତର ଭଣ୍ଡାର ଚାବି ଅଛି କି ହଜିଛି ତାହା ଅସ୍ପଷ୍ଟ ରହିଛି। ସୂଚନା ଅଧିକାର କର୍ମୀ ଦିଲ୍ଲୀପ ବରାଳ ରତ୍ନଭଣ୍ଡାର ଚାବିକୁ ନେଇ ଜିଲ୍ଲା କୋଷାଗାରକୁ ଆରଟିଆଇରେ ତଥ୍ୟ ମାଗିଥିଲେ।
ଅତୀତରେ 1967-68 ମସିହାରେ ରତ୍ନ ଭିତର ରତ୍ନ ଖୋଲାଯାଇଥିଲା, 1969 ମସିହାରେ ଭିତର ରତ୍ନ ଖୋଲା ହେଇଥିଲା, 1972 ମସିହାରେ ଭିତର ରତ୍ନ ଖୋଲା ହେଇଥିଲା, 1974 ମସିହାରେ ଭିତର ରତ୍ନ ଖୋଲା ହେଇଥିଲା। 1978 ମସିହା ମେ 13 ତାରିଖରୁ ଜୁଲାଇ 23 ତାରିଖ ପର୍ଯ୍ୟନ୍ତ 2 ମାସ 10 ଦିନ ଧରି ରତ୍ନ ଅଳଙ୍କାର ଇନଭେଣ୍ଟୋରୀ ହେଇଥିଲା। ଅତୀତରେ ଏତେ ଥର ଖୋଲା ହେଇଥିଲା, ବର୍ତ୍ତମାନ ସରକାର କାହିଁକି ଖୋଲୁନାହାନ୍ତି?
ଏବେ ଦିଲ୍ଲୀପଙ୍କର ହସ୍ତଗତ ହୋଇଥିବା ତଥ୍ୟ ମୁତାବକ 1960ରୁ ଜିଲ୍ଲା ରେକର୍ଡ ରୁମ୍ରେ ରତ୍ନଭଣ୍ଡାର ଚାବି ନାହିଁ। ସେମିତି 1970ରୁ ଜିଲ୍ଲା କୋଷାଗାରରୁ ଆଉ ଫେରିନି ଚାବି। ନିୟମ ମୁତାବକ ପ୍ରତି 3 ବର୍ଷରେ ଥରେ ରତ୍ନଭଣ୍ଡାରର ଅଳଙ୍କାରର ଆକଳନ ହୁଏ, ଯାହା ପରବର୍ତ୍ତୀ ସମୟରେ ପ୍ରାୟ ହୋଇଛି। ରେକର୍ଡ ମୁତାବକ 1972 ଏବଂ 1974ରେ ରତ୍ନଭଣ୍ଡାର ଖୋଲାଯାଇ ନିର୍ମାଣ ହୋଇଥିଲା ମା ଲକ୍ଷ୍ମୀଙ୍କ ମୂର୍ତ୍ତି। 1978 ମେ 13ରୁ ଜୁଲାଇ 23 ଯାଏଁ ହୋଇଥିଲା ରତ୍ନଭଣ୍ଡାରର ଇନଭେଣ୍ଟ୍ରି। 1982ରେ ରତ୍ନଭଣ୍ଡାର ଖୋଲାଯାଇ କଳାହାଟ ଦ୍ୱାରର ହୋଇଥିଲା ରୂପା ଛାଉଣି। ଆଉ 1985 ଜୁଲାଇ 14ରେ ରତ୍ନଭଣ୍ଡାର ଖୋଲାଯାଇ ହୋଇଥିଲା ବଳଭଦ୍ରଙ୍କର ଚିତା ମରାମତି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠିବା ସ୍ୱାଭାବିକ, 1970ରୁ ଜିଲ୍ଲା କୋଷାଗାରକୁ ଯଦି ଚାବି ଫେରି ନଥିଲା, 1985 ପର୍ଯ୍ୟନ୍ତ ଚାବି କାହା ଟ୍ରେଜେରୀରେ ଥିଲା? କିଏ ଓ କେଉଁ ସ୍ୱାର୍ଥରେ ଜଗା ଭଣ୍ଡାରର ଚାବି ରଖିଥିଲେ? କୋଷାଗାରରେ ଚାବି ନଥିବା ପ୍ରସଙ୍ଗ ସରକାର ଜାଣିଥିଲେ କି? 1985 ପରେ ସିଧା 2018ରେ ରତ୍ନଭଣ୍ଡାର ଖୋଲିବାକୁ ଚେଷ୍ଟା କରାଯାଇଥିଲା। ସେତେବେଳେ ବାହାର ଭଣ୍ଡାର ଖୋଲାଯାଇଥିଲେ ସୁଦ୍ଧା ଭିତର ଭଣ୍ଡାର ଚାବି ନ ମିଳିବାରୁ ତାହା ଖୋଲାଯାଇ ପାରିନଥିଲା। ତେଣୁ ଭିତର ଭଣ୍ଡାର ଚାବିକୁ ନେଇ ଉପୁଜିଥିବା ସନ୍ଦେହର ତଦନ୍ତ ସହ ତୁରନ୍ତ ରତ୍ନଭଣ୍ଡାର ଇନଭେଣ୍ଟ୍ରି କାମ କରାଯାଉ ବୋଲି ଦାବି ହୋଇଛି।
ଯେଉଁ ଆରଟିଆଇ ତଥ୍ୟ ଆମେ କାଲି ଦେଖିଲୁ, ତା ଦେହରେ ଚାବି ବିଷୟରେ ସମ୍ପୂର୍ଣ୍ଣ ଭାବରେ 70 ମସିହାରୁ ଚାବି ନାହିଁ ବୋଲି ବର୍ତ୍ତମାନ ତା ଦେହରେ ଉଲ୍ଲେଖ ରହିଛି। ତାପରେ ଆମେ ଦେଖିବାକୁ ଚାହୁଁଛୁ ଯେ ବର୍ତ୍ତମାନ ସେତେବେଳେ ପୂର୍ବତନ କଲେକ୍ଟର କହିଲେ ଯେ ରେକର୍ଡ଼ ରୁମ୍ରେ ଚାବି ଡୁପ୍ଲିକେଟ୍ ଚାବି ମିଳିଛି। ତେଣୁକରି ସେଇ ସମୟରେ ଯେତେବେଳେ 2018 ମସିହା, 18 ମସିହାରେ ଯେତେବେଳେ ଆମର ରତ୍ନଭଣ୍ଡାର ଭିତରକୁ ଏମାନେ ଗଲେ, ସେ ସମୟରେ ଚାବି ନେଇକରି ସେ କାହିଁକି ଯାଇନଥିଲେ?
ଯେତେବେଳେ ଜଗନ୍ନାଥ ମନ୍ଦିରକୁ ସରକାର ହାତକୁ ନେଲେ, ସେତେବେଳେ ଜଣେ ଏଡିଏମ୍ ପରିଚାଳକ ଥିଲେ। ସେତେବେଳେ ସମ୍ପତ୍ତି ସୁରକ୍ଷିତ ଥିଲା। 1970 ମସିହାରେ ତାହା ମଣତି ହୋଇଥିଲା। ଏହା ଭିତରେ ଜଗନ୍ନାଥ ମନ୍ଦିର ପରିଚାଳନାରେ ବଡ଼ ବଡ଼ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଲା ସାରିଲା ପରେ ମଧ୍ୟ କାହିଁକି ଯେ ସେ ରତ୍ନଭଣ୍ଡାରକୁ ଖୋଲାଯାଇ ଜିନିଷର ପୁନର୍ଗଣତି କରାଯାଉ ନାହିଁ, ତାହା ସନ୍ଦେହଜନକ।
ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ 2018 ଏପ୍ରିଲ 4ରେ 17 ଜଣିଆ ପ୍ରତିନିଧି ଦଳ ରତ୍ନଭଣ୍ଡାର ସ୍ଥିତି ଜାଣିବାକୁ ଖୋଲିଥିଲେ ରତ୍ନଭଣ୍ଡାରର ତାଲା। କିନ୍ତୁ କେବଳ ବାହାର ଭଣ୍ଡାରର ତାଲା ଖୋଲି ଟିମ୍ ଭିତର ଭଣ୍ଡାରକୁ ସର୍ଚ୍ଚ ଲାଇଟ୍ ପକାଇ ଦେଖିଥିଲେ ଓ ସବୁ ରିପୋର୍ଟ ରତ୍ନଭଣ୍ଡାର ରେଜିଷ୍ଟରରେ ଉଲ୍ଲେଖ କଲେ। ମାତ୍ର ଭିତର ଭଣ୍ଡାର ଚାବି ହଜିବା ନେଇ କିଛି ତଥ୍ୟ ଦେଲେନି। ହେଲେ ତତ୍କାଳୀନ ଜିଲ୍ଲାପାଳ ଡୁପ୍ଲିକେଟ୍ ଚାବି ଟ୍ରେଜେରୀ ପରିବର୍ତ୍ତେ ରେକର୍ଡ ରୁମ୍ରୁ ମିଳିଥିବା କହିବା ପରେ ବିବାଦ ଓ ସନ୍ଦେହ ମୁଣ୍ଡ ଟେକିଥିଲା। ଆଉ ପ୍ରଶ୍ନ ଉଠିଥିଲା, ଚାବି ଆଣିବାକୁ ଟ୍ରେଜେରୀ ରୁମ୍କୁ ଯାଇଥିଲେ କି ଅଧିକାରୀ? ଯଦି ଚାବି ନେଇ ଯାଇଥିଲେ, ଭିତର ଭଣ୍ଡାର ତାଲା ଖୋଲିଲେନି କାହିଁକି? ଯଦି ଚାବି ନଥିଲା କି ହଜି ଯାଇଥିଲା, ତାହା ରେଜିଷ୍ଟରରେ ଲେଖିଲେନି କାହିଁକି? ସେପଟେ ରତ୍ନଭଣ୍ଡାରରେ ଅଳଙ୍କାର ସୁରକ୍ଷିତ ରହିଛି, କିନ୍ତୁ ସ୍ଥିତି ଦୁର୍ବଳ ଥିବାରୁ ମରାମତି ଆବଶ୍ୟକତା ଥିବା କହିଛନ୍ତି ପରିଚାଳନା କମିଟି ସଦସ୍ୟ।
ବିବରଣୀ ଅନୁଯାୟୀ ଆମେ ସେଇ ନିୟମକୁ ପାଳନ କରି ଯଥା ସମୟରେ ଯଦି ସେ ନିୟମ ପାଳନ କରାଯାଇଛି ତେବେ ଠିକ୍ କଥା, ଯଦି ନ କରାଯାଇଛି ସେ ନିୟମକୁ ପାଳନ କରାଯାଇ ରତ୍ନଭଣ୍ଡାରର କ'ଣ ଅଛି କ'ଣ ନାହିଁ ତାର ସମସ୍ତେ ମିନିମମ୍ ଯେଉଁ ଆମର ଆଭ୍ୟନ୍ତରୀଣ ସେବକମାନେ ଅଛନ୍ତି, ଜଗନ୍ନାଥଙ୍କ ସୁରକ୍ଷା ଚକ୍ର ଯେଉଁମାନେ କରୁଛନ୍ତି, ସେମାନଙ୍କ ଜ୍ଞାତସାରରେ ରହିବା ନିଶ୍ଚିତ ଭାବରେ ଆବଶ୍ୟକ ରହୁଛି।
ଭକ୍ତ ତା ଦେହରେ ସମସ୍ତ ସେବାୟତ ଯେଉଁମାନେ ଆଶା କରିଥିଲେ ହଁ କ'ଣ ତା ଭିତରେ ଭଲ ମନ୍ଦ ଅଛି ଦେଖିବା ପାଇଁ, ସେମାନେ ତାର କିଛି ଖବର ପାଇଲେନି। ଏଇଟା ବଡ଼ ଦୁଃଖଦାୟକ ଜିନିଷ, ମର୍ମାହତର ବିଷୟ। କିନ୍ତୁ ସେ ପ୍ରକାର କାର୍ଯ୍ୟ ନ କରାଯାଉ।
2018ରେ ରତ୍ନଭଣ୍ଡାର ଖୋଲା ପାଇଁ ସରକାର ବ୍ୟୟ କରିଥିଲେ 22,27,918 ଟଙ୍କା, ହେଲେ ତାହା ପାଣିରେ ପଡ଼ିଲା। ଅନ୍ୟପଟେ ଚାବି ହଜିବା ପ୍ରସଙ୍ଗକୁ ନେଇ ଜୁନ୍ 6ରେ ଜଷ୍ଟିସ୍ ରଘୁବୀର ଦାସଙ୍କୁ ତଦନ୍ତ କମିଶନ ଦାୟିତ୍ୱ ଦିଆଯାଇଥିଲା। କମିଶନ ତଦନ୍ତ କରି 324 ପୃଷ୍ଠାର ରିପୋର୍ଟ ଗୃହ ବିଭାଗକୁ ଦେଇଥିଲେ ସୁଦ୍ଧା ତାହା ସାର୍ବଜନୀନ ନ ହେବା ଏବେ ଆରଟିଆଇର ଏପରି ତଥ୍ୟ ପ୍ରସଙ୍ଗକୁ ଆହୁରି ବିବାଦୀୟ କରିଦେଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।